କେବେ ପିଇଛନ୍ତି କି ଅସରପା ସୁପ୍? ଏହି ଦେଶର ଲୋକେ ପିଇଥାନ୍ତି ଅସରପା ସୁପ୍। ଅସରପାକୁ ଦେଖିଲେ ମନରେ କେମିତି ଏକ ଅଜବ ଭାବନା ଆସିଥାଏ। କିଛି ଲୋକେ ଏହାକୁ ଦେଖିଲେ ଡରି ଯାଇଥାନ୍ତି, କିନ୍ତୁ ଚୀନର ଲୋକଙ୍କ ପାଇଁ ଅସରପା ରୋଜଗାରର ଏକ ପନ୍ଥା ଅଟେ। ଆପଣ ଜାଣି ରଖନ୍ତୁ କି ଅସରପାରେ କିଛି ଔଷଧୀୟ ଗୁଣ ଥିବାରୁ ଏହା ଚୀନରେ ବ୍ୟବସାୟର ଏକ ଜରିଆ। ଚୀନ ସମେତ ଅନେକ ଏସୀୟ ଦେଶରେ ଅସରପାକୁ ରନ୍ଧାଯାଇ ରଖାଯାଇଥାଏ। ବର୍ତ୍ତମାନ ଏହି ଅସରପାକୁ ବହୁ ପରିମାଣରେ ବିଭିନ୍ନ ପ୍ରକ୍ରିୟାରେ ଉତ୍ପାଦନ କରାଯାଉଛି। ଚୀନର ସିଚାଙ୍ଗ ସହରରେ ଏକ ଔଷଧ କମ୍ପାନୀ ପ୍ରତିବର୍ଷ 600 କୋଟି ଅସରପା ପାଳନ କରିଥାଏ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ଏକ ବିଲ୍ଡିଂରେ ଏହାକୁ ପାଳନ କରାଯାଏ। ଏହି ବିଲ୍ଡିଂରେ କ୍ଷେତ୍ରଫଳ ପାଖାପାଖି ଦୁଇଟି ଖେଳ ମଇଦାନ ପାଖାପାଖି ଅଟେ। ସେଠାରେ ପତଳା ପତଳା ଆଲମାରି ଭିତରେ ଏହାକୁ ରଖାଯାଇ ପାଳନ କରାଯାଏ। ଏମାନଙ୍କ ପାଇଁ ଖାଇବା ଏବଂ ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ରଖିଥିବା ସ୍ଥାନ ଅନ୍ଧକାର ହୋଇଥାଏ ଏବଂ ବାତାବରଣ ଉଭୟ ଗରମ ଏବଂ ଥଣ୍ଡା କରି ରଖାଯାଇଥାଏ। ଫାର୍ମ ଭିତରେ କୀଟ ବୁଲିବା ଏବଂ ପ୍ରଜନନ କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ସେମାନଙ୍କୁ ସୂର୍ଯ୍ୟକିରଣରୁ ଦୂରେଇ ରଖାଯାଇଥାଏ। ସେମାନେ ଉକ୍ତ ବିଲ୍ଡିଂ ବାହାରକୁ ଯାଇପାରନ୍ତି ନାହିଁ। ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ସିଷ୍ଟମ ଦ୍ୱାରା ଅସରପା ପାଳନ ଉପରେ ନଜର ରଖାଯାଇଥାଏ। ଏହା ଜରିଆରେ ବିଲ୍ଡିଂ ଭିତରେ ତାପମାତ୍ରା, ଖାଇବା ଏବଂ ପରିବେଶ ନିୟନ୍ତ୍ରଣ ରଖାଯାଇଥାଏ। ଲକ୍ଷ୍ୟ ସବୁବେଳେ ଥାଏ କି କେମିତି ଅଧିକରୁ ଅଧିକ ଅସରପା ଜନ୍ମ କରିବା। ଯେତେବେଳେ ଏହି ଅସରପା ଗୁଡ଼ିକ ବଡ଼ ହୋଇଯାଆନ୍ତି, ସେମାନଙ୍କୁ ଦଳି ମାରି ଦିଆଯାଇଥାଏ ଏବଂ ସେଥିରେ ସରବତ ପ୍ରସ୍ତୁତ କରାଯାଇଥାଏ। ଏହି ସରବତକୁ ପାରମ୍ପରିକ ଔଷଧ ଭାବେ ସେବନ କରାଯାଏ। ଏହାର ବ୍ୟବହାର ଶ୍ୱାସ, ବାନ୍ତି, ପେଟ ରୋଗ, ଅଲସର ଆଦି ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ। ଏହି ଔଷଧ ପାଇଁ ଚୀନରେ ଅସରପାର ପାଳନ ସରକାରୀ ଯୋଜନାର ଅନ୍ତର୍ଗତ ଅଟେ ଏବଂ ଏହି ଔଷଧ ହସ୍ପିଟାଲରେ ବ୍ୟବହାର କରାଯାଇଥାଏ। କିନ୍ତୁ କିଛି ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଏହା ଉପରେ ଚିନ୍ତା ଜାହିର କରନ୍ତି। ବିଜିଂର ଚାଇନିଜ୍ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସରେ ଜଣେ ପରୀକ୍ଷାର୍ଥୀ ନିଜ ନାଁ ପ୍ରକାଶ ନ କରି ସର୍ତ୍ତ ରଖି ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟକୁ କହିଥିଲେ କି ଅସରପାର ସରବତ ରୋଗ ପାଇଁ ରାମବାଣ ନୁହେଁ, ଏହା ସବୁ ରୋଗ ପାଇଁ କାମ କରିନଥାଏ। Bureau report, Durga TV.